ଡିପ୍ଲୋମା କରିଥିଲି, ମୁଁ ଆଶା କରିଥିଲି ମୋ ବାପା ମାଆଙ୍କର ସ୍ୱପ୍ନ ପୂରଣ କରିବି, କିନ୍ତୁ ସବୁ ମୋର ଧୂଳିସାତ ହେଇଗଲା। ବାପା 1.5 ବର୍ଷ ହେଲା ଚାଲିଗଲା। ତାପରେ ମୁଁ ଭାବିଥିଲି ମୋ ମାଆକୁ ହେଲେ ଟିକେ କିଛି ସୁଖ ଦେବି, କିଛି ହେଲାନି, ଓଲଟା ମୁଁ ତା ଉପରେ ବୋଝ ହେଇକି ରହିଯାଇଛି।
ନିଜ ବୃଦ୍ଧା ମାଙ୍କ ସାହାରାରେ ବାଟ ଚାଲି ଶୌଚ କରିବା ପାଇଁ ଯାଉଥିବା ଏ ଯୁବକ ଜଣକ ହେଉଛନ୍ତି ସନ୍ତୋଷ କୁମାର ସାହୁ। ଯେଉଁ ବୟସରେ ସେ ତାଙ୍କ ମାଙ୍କୁ ସାହାରା ଦେବା କଥା, ସେହି ବୟସରେ ସେ ମାଙ୍କ ସାହାରା ଖୋଜୁଛନ୍ତି। ନିଜ ଭେଣ୍ଡିଆ ପୁଅର ଏଭଳି ଅସହାୟ ଅବସ୍ଥା ଦେଖି ନିଃସହାୟ ହୋଇପଡ଼ୁଛନ୍ତି ମା। ପରିବାର କହିଲେ ଏ ଅଧା ଅଧୁରା ଘରେ ରୁହନ୍ତି ସନ୍ତୋଷ ଆଉ ତାଙ୍କର ବିଧବା ମା। ମା ପୁଅ ଦୁହେଁ ଦୁଇ ଜଣଙ୍କର ସାହାରା। ଦୀର୍ଘ ବର୍ଷେ ହେବ ସନ୍ତୋଷଙ୍କର ଦୁଇଟି କିଡନୀ ରୋଗାଗ୍ରସ୍ତ ଅଛି। ବାରମ୍ବାର ମେଡିକାଲ ଯାଉଛନ୍ତି ସେ। ହେଲେ ଆଗକୁ ତାଙ୍କୁ ସୁସ୍ଥ ହେବା ପାଇଁ ଚିକିତ୍ସା ବହୁ ବ୍ୟୟ ସାପେକ୍ଷ। ଦୁଇ ଓଳି ଦୁଇ ମୁଠା ଯେଉଁଠି ଖାଇବା ପାଇଁ ସଂଘର୍ଷ, ସେଠି ଅର୍ଥ କେଉଁଠୁ ଆସିବ ଅଧିକ ଚିକିତ୍ସା ପାଇଁ?
ସାର୍, ମୋର ଦୁଇଟି ଯାକ କିଡନୀ ନଷ୍ଟ ହେଇଯାଇଛି। ବର୍ତ୍ତମାନ ତ ଡାୟାଲିସିସ୍ ଚାଲିଛି। ଡକ୍ଟର କହୁଛନ୍ତି ଟ୍ରାନ୍ସପ୍ଲାଣ୍ଟ ପାଇଁକା। ଆଉ ମାଆଙ୍କର ମୋର ମ୍ୟାଚ୍ କରିଥିଲା, କିନ୍ତୁ ମାଆଙ୍କର ଓଜନ ହେଉନି। ସେଥିଲାଗି ବାହାରୁ କିଏ ଯଦି ସହଯୋଗ କରନ୍ତେ, ତାହେଲେ ମୁଁ ହୁଏତ ଭଲ ହେଇଯିବି। ଓଡ଼ିଶାବାସୀକୁ ଏତିକି ଅନୁରୋଧ କରୁଛି, ସାରା ଭାରତବାସୀକୁ, ମୋତେ କେମିତି ସାହାଯ୍ୟ କରନ୍ତୁ। ମୋ ବୁଢ଼ୀ ମାଆକୁ ମୁଁ ସହଯୋଗ କରେ, ମୁଁ ତା ଉପରେ ବୋଝ ହେଇକି ରହିବାକୁ ନ ଚାହେଁ।
ବର୍ଷେ ହେଲାଣି ପୁଅ ଦେହ ଖରାପ, ଦଣ୍ଡିସ୍ ହେଇଥିଲା। ଦଣ୍ଡିସ୍ ହେରିକା ଭଲ କଲା ବେଳକୁ କିଛି ଜାଣିପାରିଲୁନି, ଇଏ ବାହାରି ପଡ଼ିଲା। ଦଣ୍ଡିସ୍ କହିଲେ ଭଲ ହେଇଗଲାଣି। ତାପରେ କିଛି ଜଣା ପଡ଼ିଲାନି, ଜଣା ପଡ଼ିଲାନି, ହେଇ ହେଇକି ସେଇଠୁ ଏଇଟା ବାହାରି ପଡ଼ିଲା। ବାପ 6 ବର୍ଷ ଏ ବେଡ଼ରେ ସଂଷ୍ଟ୍ରୋକ ହେଲା, ଆଇସିୟୁରେ 6 ନମ୍ବରରେ ରହିଲେ। ତାଙ୍କ ଗୋଡ଼ ଖରାପ ହେଇଗଲା, ଆଉ ଚାଲିପାରିଲେନି। ଏଇ ବେଡ଼ରେ 6 ବର୍ଷ ତାଙ୍କୁ କରି କରିକିରି ସେ ଚାଲିଗଲେ। ପୁଅ ଦେହ ଏମିତି ଖରାପ ହେଲା, ମୁଁ ତା ହାତ ଧରି ଚାଲିବା କଥା, ସେ ବର୍ତ୍ତମାନ ମୋ ହାତ ଧରି ଚାଲୁଛି। ନିବେଦନ କରୁଛି, ମୋ ପୁଅ କେମିତି ଭଲ ହେବ, ଆପଣମାନଙ୍କ ସହଯୋଗ ପାଇଲେ ମୋ ପୁଅ କେମିତି ଭଲ ହେଇଯିବ, ଏତିକି ନିବେଦନ କରୁଛି।
ସନ୍ତୋଷ ଡିପ୍ଲୋମା ଇଞ୍ଜିନିୟର। ଅଭାବ ଅନଟନ ଭିତରେ ସେ ପାଠ ପଢ଼ି କିଛିଦିନ ଚାକିରି ବି କରିଥିଲେ। ସବୁକିଛି ଠିକ୍ ଥିଲା। ହେଲେ ବର୍ଷକ ତଳେ ଦୈବ ଦାଉ ସାଧିଲା ଆଉ ତାଙ୍କର କିଡନୀ ରୋଗଗ୍ରସ୍ତ ହେଲା।
ବ୍ୟସ୍ତ ଅତି ବ୍ୟସ୍ତ ହେଇଗଲ।
ଏବେ ସେ ସୁସ୍ଥ ହେବା ପାଇଁ କିଡନୀ ଟ୍ରାନ୍ସପ୍ଲାଣ୍ଟ ଆବଶ୍ୟକ ବୋଲି ଡାକ୍ତର କହୁଛନ୍ତି। ହେଲେ ପାଖରେ ଆବଶ୍ୟକୀୟ ଅର୍ଥ ନାହିଁ ଅପରେସନ କରିବା ପାଇଁ।
28 ବର୍ଷର ପିଲାଟା ସାର୍, ବର୍ଷକ ତଳେ ତା ବାପା ଚାଲିଗଲେ। ଘରେ ବୁଢ଼ୀ ମାଆଟି ସାର୍, ସେଇ ମା ତାକୁ ଚିକିତ୍ସା କରୁଛନ୍ତି। ବାପାଙ୍କର ଚିକିତ୍ସା କରି କରିକା ସେ ମା ବି ରୋଗଣା ହେଇଗଲେ। ବର୍ଷ ପରେ ଏଇ ପୁଅ ମା ବାପା ଗଲା ପରେ ପୁଅଙ୍କର ଦୁଇଟି ଯାକ କିଡ଼ନୀ ସାର୍ ଖରାପ ହେଇଯାଇଛି। ମାସ ମାସ ଧରିକି ମା ତାକୁ ମେଡ଼ିକାଲ ନେଉଛନ୍ତି, ଆଣୁଛନ୍ତି। ଆମେ ଗ୍ରାମବାସୀ, ଆମେ ବି ଗରିବ, ଆଉ ସାଙ୍ଗମାନେ ତାର ଏ ଗାଁର ସୁନେଲ ଗ୍ରାମର ସମସ୍ତ ପିଲାମାନେ, ସମସ୍ତ ଗ୍ରାମବାସୀମାନେ ଏଠି ଆମ ବୁହାଳ ପଞ୍ଚାୟତର ସାହାଯ୍ୟ କରିବାରୁ ସିଏ କଟକ ଯାଉଛି ଆଉଛି। ପିଲାମାନେ ବି ତାର ସାଙ୍ଗମାନେ ଯାଇ କଟକରେ ତାକୁ ଦେଖା କରୁଛନ୍ତି। ଅନୁରୋଧ କରୁଛି, ବିନମ୍ର ପ୍ରାର୍ଥନା ସାରେ, କିଛି ଯଦି ରାଜ୍ୟ ସରକାର ଆର୍ଥିକ ସାହାଯ୍ୟ ଦେବେ, ତାର ଇଏ କାର୍ଯ୍ୟଟି ହେଇପାରନ୍ତା। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ହେଇ ସେ ଭଲ ହେଇକି ଯାଆନ୍ତା ପିଲାଟା ସାରେ, ଛୋଟ ପିଲାଟା, ଆମେ ତ ବୟସ୍କ ହେଲୁଣୁ।
ଗାଁ ଲୋକେ, ସାହି ପଡ଼ିଶା ମଧ୍ୟ ସନ୍ତୋଷଙ୍କ ଚିକିତ୍ସା ପାଇଁ ସହାୟତା ମାଗିଛନ୍ତି।
ଯଦି ରାଜ୍ୟ ସରକାର ଚାହାନ୍ତି, ସାହାଯ୍ୟ କରନ୍ତି, ଆମେ ଟିକେ ଉପକୃତ ହେବୁ। ଡକ୍ଟର କହୁଛନ୍ତି ତାଙ୍କର ଯଦି ଉପଚାର କରାଯାଏ କି କିଡ଼ନୀ ବାବଦରେ ପଇସା ପତ୍ର କିଛି ଖର୍ଚ୍ଚ ହୁଏ। ରାଜ୍ୟ ସରକାର ଯଦି ଟିକେ ଦୟା କରନ୍ତି କି ଓଡ଼ିଶାବାସୀ ଯିଏ ଦାନ କରିବା ଚାହାନ୍ତି ଯଦି ଟିକେ ଦୟା କରନ୍ତି, ଆମ ସାନ ଭାଇ ଭଲ ହେଇପାରିବେ।
ତାଙ୍କର ଦୁଇଟା ଯାକ କିଡ଼ନୀ ଫେଲୁଅର୍ ଅଛି, ଯେଉଁଟାକି ରିପୋର୍ଟ ଅନୁସାରେ ଦେଖୁଥିଲେ ଆମେ। ରିପୋର୍ଟ ଦେଖିଲେ ଯେ ଦୁଇଟା ଯାକ କିଡ଼ନୀ ଫେଲୁଅର୍ ଅଛି। ସେ ଅନୁସାରେ ତାଙ୍କ ପାଇଁ ପ୍ରପର୍ ଉପଚାର ହେଉଛି। ଆପଣ ଯଦି ଟ୍ରାନ୍ସପ୍ଲାଣ୍ଟ କଲେ, କମ୍ ବୟସ ଅଛି ଏବେ ତାଙ୍କର, 29, 28, 29 ବର୍ଷ ଜମା ତାଙ୍କୁ, ତ ତାଙ୍କୁ ଟ୍ରାନ୍ସପ୍ଲାଣ୍ଟ କଲେ ସିଏ ଉପଶମ, ଯେଉଁଟାକି ଭଲ ହେଇପାରିବେ ପୁଣି।
କିଡନୀ ରୋଗରେ ପଡ଼ି ସେ ଦୀର୍ଘ ଏକ ବର୍ଷ ହେବ ବେଡ଼୍ରେ ପଡ଼ି ରହିଛନ୍ତି। ଏବେ ତାଙ୍କର ମା ତାଙ୍କୁ ସେବା କରୁଛନ୍ତି। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ସେ ନିବେଦନ କରିଛନ୍ତି, ତାଙ୍କୁ ସହାୟତା ମିଳିଲେ ନିଶ୍ଚିତ ଭାବରେ ତାଙ୍କର ଚିକିତ୍ସା ଆଗକୁ ଯାଇପାରନ୍ତା।